ଦେଖନ୍ତୁ ସାଙ୍ଗମାନେ, ମୁଁ କେତେ ଫୁଲ ତୋଳିକି ଆଣିଛି। ଆମ ବୋଉ ସବୁବେଳେ ତୋଳନ୍ତି, କିନ୍ତୁ ପ୍ରୋବ୍ଲେମ୍ ପାଇଁ ସେ ତୋଳି ନାହାନ୍ତି, ମୁଁ ତୋଳୁଛି। ତ ଏଇଟା ସବୁ ଅଲଗା ଅଲଗା କରି ଥୋଇଦେବି, ନହେଲେ ପୂଜା କରିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। କ'ଣ ନା ଫୁଲ ଗୁଡ଼ା ଖୋଜିଲା ବେଳକୁ ଆଉ ତରତରରେ ଦେଇ ହେଉନି, ତ ସେଥିପାଇଁ ଏସବୁ ଅଲଗା ଅଲଗା ଥୋଇଦେବି। ଦେଖନ୍ତୁ କେତେ ବଡ଼ ବଡ଼ ଟଗର ଫୁଲ ଆମ ବାଡ଼ିରେ ଦୁଇଟା ଫୁଟିଥିଲା, ମୁଁ ଆଣିଛି, ଦୁଇଟା ଫୁଟିଥିଲା। କେତେ ସାରା ଫୁଲ। ଠାକୁରଙ୍କୁ ଫୁଲରେ ସଜେଇକି ପୂଜା କରିବା, କେତେ ସୁନ୍ଦର ଲାଗିବ। ମୋତେ ତ ବହୁତ ଭଲ ଲାଗେ। ଦେଖନ୍ତୁ।
ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମର୍ଣ୍ଣିଂର ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି, କିନ୍ତୁ ଘରେ ଟିକେ ଲାଡ଼ୁର ଦେହ ତ ଭଲ ନାହିଁ, ବାକି ସମସ୍ତଙ୍କ ଦେହ ଭଲ ଅଛି। ପାଗ ବି ବହୁତ ଖରାପ, ମାନେ 2 ଦିନ ହେବ ଏତେ ଜୋରସେ ପୁରା ବର୍ଷା ହେଉଛି, ଆପଣମାନଙ୍କୁ କ'ଣ କହିବି। ପୁରା କାଳ ବୈଶାଖୀ ମାଡ଼ି ଆସିଲା, ଅନ୍ଧାର କିଟକିଟି ଅନ୍ଧାର ହେଇ ଗଛ ଡାଳ ପୁରା ଭାଙ୍ଗିକି ପଡ଼ିଛି। କାଲି ରାତିରୁ ଲାଇନ୍ ନାହିଁ, ଆମର ଇନଭର୍ଟରରେ ଚାର୍ଜ ବି ସରିଯାଇଛି, କିଛି ନାହିଁ। ତ ଲାଡ଼ୁର କାମ ଦାମ ସାରି, ଲାଡ଼ୁ ତ ସ୍କୁଲ ଗଲାଣି, ସାନ ଝିଅର ବି ଖା ପିଆ ସରିଲାଣି, ସେ ଶୋଇଛି। ବାବା ବି ଚା ପିଇକି ତଳକୁ ଗଲେଣି। ଏତେବେଳ ହେଲାଣି, ମୋର ଆଜି ବି କିଛି କାମ ସରିନି, ମାନେ ଠାକୁର ପୂଜା ଭରିକା ବି କିଛି ବି ସରିନି। ତ ମୁଁ ଯାଉଛି ଏବିକା ଯିବି ତଳକୁ। ଲାଇନ୍ ତ ନାହିଁ, ପାଣି ଆସିବ ଯାହା, ଲାଇନ୍ ଆସିଲା ପରେ ଯାଇକି ପାଣି ଆସିବ। ତ ମୁଁ ଚାଲିଲି ଏବେ ଠାକୁର ପୂଜାଟା କରିନେବି, ବାକି ଚୁଲି ଲଗେଇକି ଭାତ ବି ବସିବାର ଅଛି। ତ ସବୁ କାମ ଜଲ୍ଦି ବି ସାରିବାର ଅଛି। ଏମିତିରେ ବି ମୋ ଦେହଟା ବି ଭଲ ଲାଗୁନି, ମାନେ ମୁଣ୍ଡ ବିନ୍ଧା ହେଉଛି, 2 ଦିନ ହେବ ଭଲ ଲାଗୁନି, ଗୋଟେ ସାଇଡ଼୍ ମୁଣ୍ଡ ପୁରା ବିନ୍ଧା ହେଉଛି, ତ ଭଲ ଲାଗୁନି। ସେଥିପାଇଁ ଗୋଡ଼ ହାତ ଘୋଳା ବିନ୍ଧା, କ'ଣ କହିବି, ଛାଡ଼ନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କ'ଣ କେମିତି ରହିଛି। ମୁଁ ତ ଜାଣିନି, ବଟ୍ ଆଶା କରିବି ଆପଣମାନଙ୍କ ପାଇଁ ଭଲ କିଛି କରିବା ପାଇଁ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି କ୍ଲିକ୍ କରିନେବେ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କର ସପୋର୍ଟିଂ ବିନା ମୋର ଭିଡ଼ିଓର ମୂଲ୍ୟ କିଛି ବି ନୁହେଁ। ତ ଆପଣମାନଙ୍କ ପାଇଁ ହିଁ ମୁଁ ତ ଆଶା କରୁଛି ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରିବେ, ସେ ବିଶ୍ୱାସ ଭରସା ମୋର ଅଛି। ତ ଚାଲନ୍ତୁ ଯିବା, ଦେଖିବା ଆଜିର ଦିନମାନ କ'ଣ ସବୁ ରହିଛି, ଆପଣମାନଙ୍କୁ ଦେଖାଉଛି।
ଚା ବସେଇଛି, ଆମେ ପିଇବୁ ବୋଉଙ୍କର ମୋର। ମୁଣ୍ଡଟା ଏତେ ଜୋରେ ବିନ୍ଧୁଛି, ମାନେ ବସିକି ଉଠିଲା ମାନେ ଖାଲି ଧକ୍ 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 ଧକ୍, ଭଲ ଲାଗୁନି। ଦେଖନ୍ତୁ, ଏଇଟା ଯେଉଁ ଆମ୍ବୁଲ ଆମ ବୋଉ କାଟୁଥିଲେ, ଏଇଠି ଆମ୍ବୁଲ ଗୁଡ଼ା ଶୁଖା ହେଇଛି। ଆଉ ଛୋଟ ଛୁଆଙ୍କର କପଡ଼ା ଗୁଡ଼ାକ ଶୁଖେଇ ସାରିଲେଣି, ଉଡ଼ିଯିବ, ତାକୁ କ୍ଲିପ୍ ଲଗେଇଦେବି। ଏଗୁଡ଼ା କ୍ଲିପ୍ ନେଇକି ଆସିଛି ଜରିରେ, ସବୁ କ୍ଲିପ୍ ଲଗେଇଦେଲି। ଆଉ ଦେଖନ୍ତୁ, ଏଇଠି କାଲି ବର୍ଷା ହେଇଥିଲା ଏତେ ଜୋରେ, ଚୁଲି ମାନେ ପାଖଟା ସଫା କରିକି ବି ଶୁଖିନି। ଆଉ ଖରା ତ ଆସିଲାଣି, ପାଣି ଅଳ୍ପ ବହୁତ ଜମିକି ଅଛି। ତ ଚାଲନ୍ତୁ ଯିବା ଦେଖି। ସାଙ୍ଗମାନେ, ଆମେ ଏବେ ଚାଲିଲୁ ଗୋଟେ ଜାଗାକୁ, ତ ଯିବା ସେଠୁ କିଛି ଇୟରିଙ୍ଗସ୍ ହେରିକା ଆଣିବାର ଅଛି।
ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଇୟରିଙ୍ଗସ୍ ରହୁଛି। ମୋତେ ତ ଥଣ୍ଡା ପୁରା ଏକ୍ସେସ୍ ହେଇଗଲାଣି, ମାନେ କାନକୁ ବି ଆଉ କିଛି ଶୁଣାଯାଉନି, ନାକ ପୁରା ପୋଡ଼ୁଛି ଜୋର ଧରି। ଆଜି ଏତେ ଗୁଳୁଗୁଳି ଲାଗୁଛି, ପୁରା ମେଘୁଆ ମେଘୁଆ ପାଗ କରିଛି, କିନ୍ତୁ ଏତେ ଗରମ, ପୁରା ମଣିଷ ସିଝିଯିବ, ବହୁତ ଗରମ ଆଜି ହେଉଛି। ତ ଚାଲନ୍ତୁ ଯିବା, କୁଆଡ଼େ ବାହାରିଛି ଆଜି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ଆମ ଗାଈ ଏବେ ଗର୍ଭବତୀ ଅଛି, ତା ଟାଇମ୍ ହେଇଗଲାଣି, ଖାଲି ଶୁଁ ଶୁଁ ହେଉଛି, ରାଗିଟା ପୁରା। ତା ମୁହଁରେ ତୁଣ୍ଡି ବାନ୍ଧି ଦେଇଛନ୍ତି, ଭାରି ମାରୁଛି ଗାଈ ଲୋ ମା, ମାରଣାଟା। ଫାଇନାଲି ଆମେ ଆସିଗଲୁ।
ଗୋଟେ ଗୋଟେ ପେଲ ଆଲୋ।
ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି। ଏଇଟା ଗୋଟେ କି ଫୁଲ କେଜାଣି, ପିଙ୍କ ପିଙ୍କ ଫୁଟିଛି। ଏଠି କେତେ ମଲ୍ଲି କଢ଼ ହେଇଛି, ବାବାରେ। ଆମ୍ବ ଗଛଟା ଏତେ ସୁନ୍ଦର ଦେଖିବାକୁ, କିନ୍ତୁ କିଛି ଆମ୍ବ ଆସିନି। ଦେଖନ୍ତୁ, ଚାଲ ଆସିଲୁ କୁଣିଆ, କେହି ତ ନାହାନ୍ତି ଆଙ୍କର।
ଅଛନ୍ତି, ମାମୁଁ ଅଛି ନା।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର କାନ ଫୁଲ ସବୁ। ମୁଁ ଏତିକି ବାଛିଛି, ମୋର ଟିକେ ଛୋଟ ଛୋଟ ସାଇଜ୍ କାନର ପସନ୍ଦ, ସେଥିପାଇଁ ମୁଁ ଏଇଗୁଡ଼ା ସବୁ ବାଛିଛି। ଦେଖନ୍ତୁ। ତୋର ତୁ କାନ ଫୋଡ଼େଇଲେ ନେବୁ, ଭଲ ଭଲ କାନର ଅଛି। ମୋର ସବୁ ଏଇ ଟାଇପ୍ର ପସନ୍ଦ। କ୍ଲଚର, କେତେ ସୁନ୍ଦର ସୁନ୍ଦର କ୍ଲଚର ସବୁ ଏଇଠି ଅଛି।
ପୁରା କାନଫୁଲଟା ତାଙ୍କ
ଆମର ସିଲେଇ କରିବା ପାଇଁ ସୂତା ସବୁ।